ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଗାଁକୁ ମାଁ ଭଗବତୀ ଆମ ଗାଁକୁ ଆସିବେ, ତ ସେଥିପାଇଁ ଆମ ଗାଁ ଆଜି ଉତ୍ସବ ମୁଖରେ। ତ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଖୁସି, କାରଣ ମା ଆସୁଛନ୍ତି ଆମ ଗାଁକୁ। ତ ସମସ୍ତେ ସଜବାଜ ହେଇ ମାଆଙ୍କୁ ଆଣିବା ପାଇଁ ବାହାରିଗଲେଣି। ତ ଆମେ ଏବେ ଯିବା, ମାଆଙ୍କୁ ତାଙ୍କ ସ୍ଥାନରୁ ଆମ ଗାଁକୁ ନେଇକି ଆସିବା। ତ ଚାଲନ୍ତୁ ଦେଖିବା ଆମ ଗାଁକୁ ମା କେମିତି ଆସୁଛନ୍ତି ଆଉ ମାଆଙ୍କ ପୂଜା କେମିତି ତିଆରି ମାନେ ପୂଜା ହେଉଛି, ସେଇଟା ଆମେ ଦେଖିବା। ତ ଚାଲନ୍ତୁ, ଆମେ ସମସ୍ତେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଏବେ ମାଆଙ୍କୁ ଆମେ ଆମ ଗାଁକୁ ନେଇକି ଯିବୁ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ମା କେମିତି ଯାଉଛନ୍ତି ଆମ ଗାଁକୁ ଜରୁର ଦେଖିବେ। ତ ଚାଲନ୍ତୁ, ମାଆଙ୍କୁ ମନ୍ଦିର ଭିତରୁ ନେଇକି ଆସିବା। ଏଇଟା ହେଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ, ସମସ୍ତେ ଭିତରକୁ ଯାଇଛନ୍ତି। ମାଆଙ୍କୁ ଆଣିବା ପାଇଁ ସମସ୍ତେ ଭିତରେ ଅଛନ୍ତି। ତ ଏଇ ମା ଦେଖନ୍ତୁ, ମା ପାଲିଙ୍କିରେ ନାଇଁ ବସିଗଲେଣି ମା। ତ ମା ଏବେ ପାଲିଙ୍କିରୁ ନେଇକି ଆସିବା ମାଆଙ୍କୁ। ଏବେ ମାଆଙ୍କର ସବୁ ସଜ ଭାଇ ନେଇକି ଯାଉଛନ୍ତି, ତାପରେ ମା ଆସିବେ।
ଦୀପକ ଗାଡ଼ିର ବସିକି ଏଟା ଧରିକି ବସିବ ଯିଏ ଜଣେ ହେଲା, ନହେଲେ ତା ଗାଡ଼ିରେ ପୋଲା ହେଇକି ପଛରେ ନହେଲେ ଧରିକି ଏଇଟା ଗୋଟେ ବାକ୍ସଟା ଯିଏ ଜଣେ ତୋ ପଛରେ ଧରିକି ବସିବ। ନା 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 ନା,
ହଁ, ଆମେ ବାକ୍ସ ନହେଲେ ଧରିବୁ।
ଆଜ୍ଞା। ଶୁଣିଆ, ଏଇ ଗାମୁଛାଟା ଟିକେ ପଛକୁ ଦେଇଦିଅ, ଦେଇକି ରଖ ତା ଭିତରେ ଟିକେ।
ରୁହ ରୁହ ରୁହ, ବଜାଅ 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 ବଜାଅ। କଂସାଳ ଆଗକୁ ଆସ। ଆସ ଆସ। ଏକ୍ସଚେଞ୍ଜ ହେଲା। ଆମେ ମାଆଙ୍କୁ ଆଣି ଆମ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ଏବେ ମାଆଙ୍କୁ ଆମେ ଶୋଭାଯାତ୍ରାରେ ନେଇକି ଯିବୁ। ତ ସମସ୍ତ ଗ୍ରାମବାସୀ ଆସିକି ପହଞ୍ଚିଲା ପରେ ଆମେ ମାଆଙ୍କ ମଣ୍ଡପକୁ ଆମେ ଶୋଭାଯାତ୍ରାରେ ନେବୁ। ତ ଏଇଠି ସମସ୍ତେ ଆସିଗଲେଣି। ଏବେ ଆମର ଶୋଭାଯାତ୍ରା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ତ ଏବେ ମାଆଙ୍କୁ ଆମେ ଶୋଭାଯାତ୍ରା ନେବା। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ପେଜ୍ରେ ବି ନୂଆ, ପେଜ୍କୁ ଫଲୋ କରିବେ। ତ ସମସ୍ତେ ଆସିକି ପହଞ୍ଚିଗଲେଣି। ଏବେ ମାଆଙ୍କୁ ଆମେ ଶୋଭାଯାତ୍ରା ନେବା। ତ ଏବେ ଚାଲନ୍ତୁ ଆମେ ଯିବା ମଣ୍ଡପକୁ। ଆଉ ଏଇ ମଣ୍ଡପ, ଏଇଠି ମା ରହିବେ ଆଉ ମାଆଙ୍କ ପୂଜା ଅର୍ଚ୍ଚନା ଏଇଠି ହେବ। ତ ମା ଆସିବା ପୂର୍ବରୁ ମଣ୍ଡପକୁ ଶୁଦ୍ଧ କରାଯାଉଛି, ଘିଅ ପୋଡ଼ାଯାଉଛି। ତାପରେ ମାଆଙ୍କୁ ଶୋଭାଯାତ୍ରା ଆଣିକି ଏଇଠି ଆମେ ରଖିବା। ତାପରେ ଏଇଠି ମା ପୂଜା ପାଇବେ।